ଆମର ରିଲାଏବଲ ଇଣ୍ଟେଲିଜେନ୍ସ ଇନପୁଟ ଉପରେ ଆମେ ଡିଏ ସର୍ଚ୍ଚ ଆଜି ସକାଳଠାରୁ ଲଞ୍ଚ କରିଛୁ ଅଗେନଷ୍ଟ ଶ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଯିଏକି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଚିଫ୍ ଇଞ୍ଜିନିୟର ଅଛନ୍ତି। ଡ୍ୟୁରିଂ ସର୍ଚେସ୍ ଏବେ ଯାଇ ଯାହା ଆମେ ଆସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାଯାଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 crore କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି ପୁରୀରେ, ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି। ଏସବୁ ପ୍ରପର୍ଟିକୁ ଆମେ ଏବେ ଯାଇ ଅନର୍ଥ କରିଛୁ ଆଉ ଫର୍ଦର ସର୍ଚେସ୍ ଚାଲୁ ରହିଛି। ସାତଟା ଲୋକେସନରେ ଆମର teams led by DSP rank officers and under the direct supervision of SP Cuttack A red ସବୁ ଚାଲୁ ରହିଛି ଆଉ ଫର୍ଦର ଏସେଟ୍ସରେ ଅନୁମାନ କରାଯାଉଛି ବୃଦ୍ଧି ହେବାର ସମ୍ଭାବନା ରହିଛି।
ସାର୍, ଏ କେମିତି ଏତେ ଟଙ୍କା କୋଉଠୁ କମାଉଥିଲେ? ଏ କ୍ୟାଶ କିଏ ଦେଇଥିଲା, ତାର ଇନଭେଷ୍ଟିଗେସନ ହବ କି ସାର୍?
ଏଇଟା ଓଭରଅଲ୍ ତାଙ୍କର କ୍ୟାରିୟର ପିରିୟଡ଼ର ଆମେ ଆକଳନ କରୁ ଡିସପ୍ରପୋର୍ସନେଟ୍ ଆସେଟ୍ରେ ଆଉ ଯେତେବେଳେ ଆମ ପାଖରେ ରିଲାଏବଲ୍ ଇନପୁଟ୍ ଆସେ regarding acquisition of disproportionate asset, ସେତେବେଳେ ଆମେ as per our procedure secret verification ସରିଲା ପରେ କୋର୍ଟରୁ ଆମେ ୱାରେଣ୍ଟ ରିକ୍ୱିଜିସନ୍ କରିକି ତାପରେ ସର୍ଚେସ୍ ଲଞ୍ଚ କରୁ। ସେଇ ଇଏରେ ଆଜି ଏ ସର୍ଚ୍ଚଟା ଚାଲୁ ସକାଳ ଠାରୁ ଚାଲୁ ଅଛି।
ସାର୍, ତଳ ଅଫିସରଙ୍କ ଆକାଉଣ୍ଟରେ ଯଦି ଏତେ ଟଙ୍କା, ତାହେଲେ ଉପରିସ୍ଥ ଅଧିକାରୀଙ୍କ ପାଖରେ କେତେ ଟଙ୍କା ଥିବ ବୋଲି ସାର୍?
ଚାକିରି ପିରିୟଡ଼ ସାର୍ କେତେ ଦିନ ରହିବ?
ଏଇଟା ଡିସପ୍ରପୋର୍ସନେଟ୍ ଆସେଟ୍ର ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି ଆଉ ତାଙ୍କର ଅଣ୍ଡରରେ ହେଇଥିବା ପ୍ରୋଜେକ୍ଟସ୍, ତାଙ୍କର ଅଣ୍ଡରରେ ହେଇଥିବା ଆପ୍ରୁଭାଲ୍ସ ଆଉ ଏସବୁକୁ ମଧ୍ୟ ଆଗାମୀ ଦିନରେ ଆମେ ଫର୍ଦର ଆନାଲିସିସ୍ କରିବୁ ଆଉ ସେଥିରେ ଯେଉଁଥିରେ ଇଲିଗାଲିଟିଜ୍ ଆଉ କ୍ରିମିନାଲ ଆକ୍ଟିଭିଟିଜ୍ର ସନ୍ଦେହ ତଥ୍ୟ ପାଇବୁ, ସେ ଅନୁସାରେ ଫର୍ଦର ଆକ୍ସନ ମଧ୍ୟ ନିଆଯିବ।
ତାଙ୍କର କୋଉ ଦିନ ରିଟାୟାରମେଣ୍ଟ ଥିଲା?
କେତେ ବର୍ଷ ସାର୍ ଚାକିରି କଲେ?
ତାଙ୍କର ଗତକାଲି ରିଟାୟାରମେଣ୍ଟ ହବାର ଆମ ପାଖରେ ଖବର ଅଛି। ଆସନ୍ତାକାଲି ରିଟାୟାରମେଣ୍ଟ ହବାର ଥିଲା, କିନ୍ତୁ ଡିସପ୍ରପୋର୍ସନେଟ୍ ଆସେଟ୍ରେ retirement is not the criteria. Even after retirement, if evidence ଆମେ ପାଉ regarding acquisition of disproportionate assets during the tenure by the government servant or public servant, ତାହେଲେ ମଧ୍ୟ ଆକ୍ସନ ନିଆଯାଇଛି। ପ୍ରିଭିୟସଲି ମଧ୍ୟ ଇଭେନ୍ ରିଟାୟାରମେଣ୍ଟ ପରେ ଆକ୍ସନ ନିଆହେଇଛି ଆଉ ବର୍ତ୍ତମାନ ମଧ୍ୟ ଆମର ପ୍ରୋସେସ ଅନୁସାରେ ଆମେ ଆକ୍ସନ ନେବାକୁ ଯାଉଛୁ।
କେତେ ପିଟିସନ ପଡିଥିଲା ତାଙ୍କ ନାଁରେ?
କ୍ୟାସ୍ ଏବଂ ଗହଣାକୁ ଛାଡ଼ିଦେଲେ କିଛି ନୂଆ ଜିନିଷ ଜାଣିବାକୁ ପାଇଲେ କି ଭିଜିଲାନ୍ସ ଅଧିକାରୀ ଏ ରେଡ୍?
ମୁଁ ଏବେ ଅଲରେଡି କହିଲି, 1.5 କ୍ରୋର ତାଙ୍କର ଡିପୋଜିଟ୍ସ ଅଛି, 2.7 କ୍ରୋର ତାଙ୍କର ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ଅଛି, ସାତଟା ପ୍ଲଟ୍ ବିଷୟରେ କହିଲି ଆଉ ଦୁଇଟା ଫ୍ଲାଟ୍ ଆଉ ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଏସବୁର ଭ୍ୟାଲୁଏସନ ପାଇଁ ଆମର ଭିଜିଲାନ୍ସର ବିଭିନ୍ନ ୱିଙ୍ଗ, ଫାଇନାନ୍ସ ୱିଙ୍ଗ ହଉ, ଟେକ୍ନିକାଲ ୱିଙ୍ଗ ହଉ, ଏମାନେ ସମସ୍ତେ ମିଶିକରି ସାଇମୁଲଟେନିୟସଲି ତାଙ୍କର ସର୍ଚେସ୍ ଚଲାଇଛନ୍ତି।
ଏଇ ଯୋଉ ଟଙ୍କା ସେ ଜମା କରିକି ରଖିଥିଲେ ସାର୍, ଗୋଟାଏ ଦିନରେ ଟ୍ରାଞ୍ଜାକ୍ସନ ହେଇଛି ନା ସେ ଟଙ୍କା କିଛି ରିଟାୟାରମେଣ୍ଟ ଆସନ୍ତାକାଲି କରିବେ ବୋଲି କିଛି ଟଙ୍କା ଏମିତି ଅଲଗା ଲୋକଙ୍କ ଠାରୁ ସିଧାସଳଖ ଭାବେ ଆଣିଥିଲେ?
ସେଟା ଆମର ଇନଭେଷ୍ଟିଗେସନ ଆଗକୁ ବଢିଲେ, ସର୍ଚେସ୍ ଆଗକୁ ବଢିଲେ ଏସବୁ ତଥ୍ୟ ଆମେ ଫର୍ଦର କରିପାରିବୁ।
ସାର୍, ଭିଜିଲାନ୍ସକୁ ଦେଖି ସେ ଟଙ୍କା କଣ ଫୋପାଡ଼ି ଦେଲେ ବାହାରକୁ?
ହଁ, ସକାଳେ ସେ ଯେତେବେଳେ ତାଙ୍କର ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା, ସେତେବେଳେ ସେ ତାର ଆପାର୍ଟମେଣ୍ଟର ଝରକାରୁ ଟଙ୍କା ଫୋପାଡ଼ିବା ପାଇଁ ଚେଷ୍ଟା କରିଥିଲେ ଆଉ ଟଙ୍କାକୁ ଡିସ୍ପୋଜ କରିଦେବା ପାଇଁ ଚେଷ୍ଟା କରିଥିଲେ। ଭିଜିଲାନ୍ସ ଟିମ୍ ତାଙ୍କର ଏସ୍ଓପି ଅନୁସାରେ ପୁରା ଲୋକେସନକୁ ଘେରିକି ଆଲର୍ଟରେ ଥିଲେ ଆଉ ଏସବୁକୁ ରିକଭର କରିକି ତାକୁ ସର୍ଚେସ୍ ଫର୍ଦର ତାପରେ ଆରମ୍ଭ କରିଥିଲେ।
ସାର୍, ଏଇ ବିଭାଗରେ ଏତେ ଟଙ୍କା ଯଦି ଅନ୍ୟ ଅଫିସର ମାନଙ୍କୁ ସାର୍ କରାଯିବ କି ସାର୍, ସ୍କାନରକୁ ଅଣାଯିବ କି ସାର୍?
ଅନ୍ୟମାନଙ୍କ ଉପରକୁ ଆଖି ଯିବ କି ଭିଜିଲାନ୍ସର?
ଆଉ ଏ ବିଭାଗରେ ଟଙ୍କା କେମିତି କମଉଥିଲେ, କେଉଁ ବାବଦକୁ ସାର୍ କମଉଥିଲେ?
ଯାହା ଆମର ପ୍ରୋସିଜର ଅଛି, ଯେଉଁମାନଙ୍କର ଦୁର୍ନୀତି ଉପରେ କନଫର୍ମଡ ତଥ୍ୟ ବାହାରେ, ତା ଉପରେ ଆମର ସିକ୍ରେଟ ଭେରିଫିକେସନ କରାଯାଏ ଆଉ ତାପରେ ପ୍ରୋସିଜର ଅନୁସାରେ ତାର ଫର୍ଦର ଆକ୍ସନ୍ସ ନିଆଯାଏ under the Prevention of Corruption Act.
sir, liquid ମନିର source କିଛି ରହିଛି କି? ଲିକ୍ୱିଡ ମନିର ସୋର୍ସ?
ଏ ଯାହା ଯାଉ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ ଆଉ ସେଥିରେ ଜଣାପଡ଼ିବ।
ସାର୍, ଲାଷ୍ଟ କଥା ରହିବ ଯେ ଯେହେତୁ ସେ ଏତେ ଟଙ୍କା ରଖିଥିଲେ ପାଖରେ, ଆସନ୍ତାକାଲି ରିଟାୟାରମେଣ୍ଟ କରିଥାନ୍ତେ, ଏଇଭଳି ଭାବେ କିଛି ଅଫିସର ଭାବୁଛନ୍ତି ରିଟାୟାରମେଣ୍ଟ ପରେ ଏଇ ଟଙ୍କା ଠୁଳ କରିକି ସେ ଆରାମ ଜୀବନ ଜିବେଇବେ, ତାଙ୍କୁ କଣ ଦେବାକୁ ଚାହିଁବେ?
ନାଇଁ, ସେମିତି କିଛି ନାହିଁ। ଆମେ ବିଭିନ୍ନ ଷ୍ଟେଜରେ ଚାକିରିରେ ଥିବା କରପ୍ଟ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟର ସର୍ଚ୍ଚ କରିଛୁ ଆଉ କ୍ୟାସ୍ ଆଉ ଅନ୍ୟାନ୍ୟ ଆସେଟ୍ସ ଠାବ କରିଛୁ। ସେମିତି କିଛି ନାହିଁ। ବଟ୍ ଆପଣ ତାକୁ କ୍ୟାସ୍ ଆକାରରେ ରଖନ୍ତୁ, ଆପଣ ଡିଜିଟାଲ ମାଧ୍ୟମରେ ରଖନ୍ତୁ, ଆପଣ ସେୟାର ମାର୍କେଟରେ ପୁରାନ୍ତୁ, ଆପଣ ବେନାମୀ ଆକାଉଣ୍ଟରେ ପୁରାନ୍ତୁ। ଗତକାଲି ଗୋଟେ ସର୍ଚ୍ଚ ଆମେ କରିଥିଲୁ ଯେଉଁଥିରେ ବେନାମୀ ଆକାଉଣ୍ଟ ସେ ଖୋଲିଥିଲେ ତାଙ୍କର ୟୁପି ବେସ୍ଡ ଜଣେ ସାଙ୍ଗର ନାଁରେ। ସେ କେଉଁଝରରେ, ସମ୍ବଲପୁରରେ ଆକାଉଣ୍ଟ ଖୋଲିଥିଲେ ଆଉ ରାୟଗଡ଼ାରେ ପୋଷ୍ଟେଡ୍ ଥିବାବେଳେ ସେଇଠୁ କ୍ୟାସ୍ ଡିପୋଜିଟ୍ସ ସେ ଆକାଉଣ୍ଟରେ କରିଚାଲୁଥିଲେ ଆଉ ସେ ଆକାଉଣ୍ଟରୁ ସେୟାର୍ସର ପରଚେଜ କରୁଥିଲେ। ସେଥିରେ ମଧ୍ୟ ଆମେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛୁ ଆଉ ଏସବୁକୁ ଠାବ କରିଛୁ। ଫୋନ ପେ ମାଧ୍ୟମରେ ଯେଉଁମାନେ ପଇସା ବ୍ରାଇବ୍ ଆକାରରେ ନେଉଛନ୍ତି, ଭାବୁଛନ୍ତି ଯେ ଆମେ ଭିଜିଲାନ୍ସର ଟ୍ରାପ୍କୁ ଇଭେଡ୍ କରିପାରିବା, ସେଥିରେ ମଧ୍ୟ ତାଙ୍କର ଡିଜିଟାଲ ଫୁଟପ୍ରିଣ୍ଟକୁ ଆମେ ବେସ୍ କରିକି ଆମର ଟ୍ରାପ୍ କେସେସ୍ କରିଛୁ। ଗତକାଲି 2 ଜଣ ସରକାରୀ କର୍ମଚାରୀଙ୍କୁ ଗିରଫ କରାଯାଇଛି ଯେଉଁମାନେ 30,000 ଟଙ୍କା ଫୋନ ପେ ମାଧ୍ୟମରେ ନେଉଥିଲେ। ଟେକ୍ନୋଲୋଜିକୁ ଆମେ ବିଶେଷରୁ ବିଶେଷ ଗୁରୁତ୍ୱ ଦେଉଛୁ ଆଉ ଭିଜିଲାନ୍ସ କାର୍ଯ୍ୟରେ ଟେକ୍ନୋଲୋଜିର ବ୍ୟବହାରକୁ ଆଉ ଆମେ ବଢ଼ାଇଛୁ। ଏ ଗଭର୍ଣ୍ଣମେଣ୍ଟର ପୁରା ସପୋର୍ଟ ଅଛି ଆଉ ଗଭର୍ଣ୍ଣମେଣ୍ଟ ଆମର ସବୁ ଟେକ୍ନୋଲୋଜିକାଲ ରିକ୍ୱାରମେଣ୍ଟସକୁ ମିଟ୍ କରିଛି, ଆମର ଭିଜିଲାନ୍ସ ଫରେନ୍ସିକ୍ ସାଇନ୍ସ ୟୁନିଟ୍କୁ ଅପ୍ରୁଭ୍ କରିଛି ଆଉ ଆମକୁ ଏକ୍ସପର୍ଟସ୍ ପ୍ରତ୍ୟେକ ଡିଭିଜନରେ chartered accountant, banking officer, legal expert, cyber expert ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପୋଜିସନ୍ସ କ୍ରିଏଟ୍ କରିଛି। ଆମର ଏହି ସବୁ ମାଧ୍ୟମ ଦ୍ୱାରା ୱେଦର କ୍ୟାଶ ଆକାରରେ କିମ୍ବା ଡିଜିଟାଲ ମାଧ୍ୟମରେ କିମ୍ବା ବେନାମୀ ମାଧ୍ୟମରେ ଯିଏ ବି ଭାବୁଥିବ ଯେ ବ୍ରାଇବରୀ କରିକି ସେମାନେ ଇଭେଡ୍ କରିପାରିବେ, ତାହେଲେ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ କମିଟେଡ୍ ଅଛି।
ସାର୍, କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ସାର୍।